ତତେ ଯୁଗକୁ ବଦଳେଇବାକୁ ପଡ଼ିବ ମାୟା। ପୁରୁଣା ନୀତି ନିୟମ ଏସବୁ ତା ଜାଗାରେ, ଆଜିକାଲି ତାକୁ କେହି ମାନୁନାହାନ୍ତି। ତେଣୁ ତୁ ବି ଏସବୁକୁ ନଜରଅନ୍ଦାଜ କରିବା ଶିଖ। ତତେ ମୁଁ କହୁଛି, ମମତା ଆଉ ତା ପରିବାରକୁ ଏଠିକି ଡାକିବା ଦରକାର ନାହିଁ ମାୟା।
କିନ୍ତୁ ପରମ୍ପରା, ନୀତି ନିୟମ ଏସବୁ ତ ଭଙ୍ଗାଯିବା ଉଚିତ ନୁହେଁ ନା?
ମା, ପୂଜା ପୂର୍ବରୁ ଖୁଡ଼ି, ଦାଦା ଆଉ ଭାଇଙ୍କୁ ପୂଜା ରହିବା ପାଇଁ ମୁଁ ଡାକି ନେଇ ଆସୁଛି।
ଦେଖିଲୁ ତ, ମୁଁ ଯାହା କହୁଥିଲି ଏବେ ସେଇଆ ହିଁ ହବାକୁ ଯାଉଛି। ଆରେ ଚାହିଁଛୁ କ'ଣ? ସିଧା ସିଧା ମନ କରିଦେ।
ମୁଁ ଚିନ୍ତା କରିବି।
ମା, ପୂଜା ପୂର୍ବରୁ ଖୁଡ଼ି, ଦାଦା ଆଉ ତାଙ୍କ ପରିବାର ଏଠି ରହିବା ନିହାତି ଦରକାର। ସେତେବେଳେ ନନା କହିଥିଲେ, ତମେ କ'ଣ ଏକଥା ଭୁଲିଗଲଣି? ପୂଜାର ନିୟମ ଅନୁସାରେ ପରିବାରର ସମସ୍ତ ରକ୍ତ ସମ୍ପର୍କୀୟ ପୂଜାରେ ପ୍ରେଜେଣ୍ଟ ରହିବା ନିହାତି ଦରକାର ମା। ତେଣୁ ଦାଦା ଆଉ ଖୁଡ଼ିଙ୍କୁ ମୁଁ ଇନଭାଇଟ୍ କରିବା ପାଇଁ ଯାଉଛି, ଆଉ ତମେ ବି ମୋ ସାଙ୍ଗରେ ଯିବ ମା। ଆଜି ମୁଁ ଅଫିସରୁ ଫେରିବା ପରେ ଆମେ ଦୁଇ ଜଣ ସାଙ୍ଗ ହେଇ ତାଙ୍କ ଘରକୁ ଯିବା। ମା, କ'ଣ କହୁଛ? ମୁଁ ତମକୁ ଅପେକ୍ଷା କରିଛି। ଆଜି ଆମେ ଦୁଇ ଜଣ ସାଙ୍ଗ ହେଇ ତାଙ୍କ ଘରକୁ ଯିବା ତ?
ନାଇଁ ନାଇଁ ଆଦର୍ଶ, ସେସବୁ କିଛି ଦରକାର ନାହିଁ। ଏଠି ରହିବା ପାଇଁ ଆସିବାକୁ ମମତା କେବେ ରାଜି ହେବେନି। ମୁଁ କେବଳ ସେମାନଙ୍କୁ ପ୍ରସାଦ ସେବନ ପାଇଁ ଇନଭାଇଟ୍ କରିକି ଆସିଛି।
ତାହେଲେ ଠିକ୍ ଅଛି ବାପା, ମୁଁ ତାହେଲେ ଯାଉଛି ଅଫିସ୍ ପାଇଁ ରେଡ଼ି ହେବି। ହଁ।
ତମେ ମତେ ନ ଜଣେଇକି ସିଧା ଯାଇକି ମମତାଙ୍କ ଘରେ ଇନଭାଇଟେସନ ଦେଇକି ଚାଲି ଆସିଲଣି?
ନାଇଁ ନାଇଁ ମାୟା, ତୁମେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ସେମାନେ ଏଠି ରହିବା ପାଇଁ ଆସିବେନି, ପୂଜା ସରିଲା ପରେ ପ୍ରସାଦ ପାଇ ଏଠୁ ଚାଲିଯିବେ, ହେଲା?
ଏତେ ବଡ଼ ନିଷ୍ପତ୍ତି ତମେ ଏକା ଏକା କେମିତି ନେଇପାରିଲ? ଦେଖ, ତମକୁ ସିନା ଆମ ଖାନଦାନର ପ୍ରଥା, ପରମ୍ପରା, ରୀତିନୀତି ଏସବୁ ବିଷୟରେ ଚିନ୍ତା ନାହିଁ, ହେଲେ ମୋର ଅଛି। କାଲି ଯେତେବେଳେ ପୂଜାରେ ନନା ପଚାରିବେ ମମତା ଆଉ ବିନୋଦ କୁଆଡ଼େ ଗଲେ, ସେତେବେଳେ ତମେ କି ଉତ୍ତର ଦବ?
ଆମେ କହିଦେବା ମମତା ବିନୋଦ ଏଠି ରହୁନାହାନ୍ତି, ବାସ୍ କଥା ସରିଗଲା। ମୁଁ କ'ଣ କହୁଥିଲି କି, ପଲ୍ଲବୀ।
ଆଜ୍ଞା ବାବା।
ଟିକେ ପାଣି ଦେଲୁ ମା।
ଆଜ୍ଞା।
ଆରେ ମାୟା, ଏତେ ଭାବୁଛୁ କ'ଣ? ଏ ତ ବହୁତ ଭଲ କଥା ହେଇଛି। ପୂଜାରେ ଯଦି ସେମାନେ ନ ରହିବେ ତାହେଲେ ସବୁ ପାପ ତାଙ୍କ ମୁଣ୍ଡରେ ଯିବ, ଆମର କ'ଣ ଅଛି?
ତୁ ମୋତେ ଯେମିତି କହିଥିଲୁ ମୁଁ ଠିକ୍ ସେମିତି ମମତା ଆଉ ବିନୋଦ ଆଗରେ କହିଦେଇ ଆସିଲି। ଆରେ ମୋ ମୁହଁରୁ ଏସବୁ କଥା ଶୁଣି ମମତା ବିନୋଦ ପୁରା ସକ୍ଡ ହେଇଗଲେ।
You are great ବାବା। ଦେଖୁଛନ୍ତି ତ ମାମା କେମିତି ଅନିଜି ଫିଲ୍ କରୁଛନ୍ତି।
ଆପଣ ଦେଖିବେ ବାବା, ପୂଜାର ଦିନ ଯେତେ ପାଖେଇ ଆସିବ, ଦାଦା ଆଉ ସାନମା ପୂଜାକୁ ଆସିବାକୁ ଆଉ ମାମା ସେମାନଙ୍କୁ ପୂଜାକୁ ଡାକିବାକୁ ସେତେ ବ୍ୟାକୁଳ ହେବେ। ଆମେ ସେମାନଙ୍କ ମନରେ ଯେଉଁଭଳି ନିଆଁ ଲଗେଇଛେ, ସେଥିରେ ଘିଅ ଢାଳିଲା ଭଳି ବାସ୍ ଖାଲି ହାଲକା ହାଲକା ଘିଅ ଢାଳି ଚାଲିବା। ବାବା, ଆପଣ ଦେଖିବେ ସେତିକିରେ ଆମ କାମ ପୁରା ହେଇଯିବ।
ଆରେ, ୟାକୁ କି ସହର କୁହନ୍ତି? ଆଁ? ରାସ୍ତାରେ ଏଡ଼େ ବଡ଼ ବଡ଼ ଖାଲ ଯେ ଅଟୋରେ ଆସିଲା ବେଳେ ମୋ ହାଡ଼ ଗୋଡ଼ ପୁରା ଭାଙ୍ଗି ଚୁନା ଚୁନା ହେଇଗଲା ଭଳି ଲାଗୁଛି। ୟାଠୁ ତ ଆମ ଗାଁ ଭଲ।